ମାନଙ୍କୁ ଗିରଫ କରାଯାଉଛି ଏବଂ କେଉଁଭଳି ଭାବେ ଜୋର ଜବରଦସ୍ତି ଗିରଫ ହେଉଥିବାର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପୋଲିସ ପାଣି ମାଡ଼ ପ୍ରଥମ କରିଛି ଏବଂ ତାପରେ ପରେ ସମସ୍ତଙ୍କୁ ବଳପୂର୍ବକ ଉଠା ହେଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗାଡ଼ି ଭିତରେ ବି ଗିରଫ ହେବା ପରେ ବି ନେତାମାନେ କର୍ମୀମାନେ ନାରାବାଜି କରୁଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଗୋଟେ ପଟେ ପୁରା ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି ଏବଂ ବିଜେଡିର ଏ ବଡ଼ ଆନ୍ଦୋଳନ, ଜନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଜୋରଦାର ପୋଲିସର ବଳ ପ୍ରୟୋଗ କରାଯାଇଛି। ପ୍ରଥମ ପ୍ରଥମ ପାଣି ମାଡ଼ କରାଯାଇଥିଲା ଆଉ ତାପରେ ପରେ ଏବେ ଦେଖିପାରୁଥିବେ ସିନିୟର ଲିଡର ଯେଉଁମାନେ ସବୁ ଅଛନ୍ତି, ସେମାନେ ଦେବୀ ମିଶ୍ରଙ୍କ ପାଖରୁ ଆରମ୍ଭ କରି ସୁଲତା ଦେଓ ପର୍ଯ୍ୟନ୍ତ ଏବଂ ସବୁ ସିନିୟର ଲିଡରମାନଙ୍କୁ ଗିରଫ କରାଯାଇଛି ଏବଂ ତା ଭିତରେ ଆହୁରି ବି ଜନ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ହେଉଛି। ଆଉ ସିଧାସଳଖ ଦୃଶ୍ୟ ଇଏ ହେଉଛି, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଲୋୟର ପିଏମଜିର ଦୃଶ୍ୟ ରହିଛି। ପୋଲିସ ଆଉ ବିଜୁ ଜନତା ଦଳର ନେତା କର୍ମୀ ସାଧାରଣ ଲୋକଙ୍କ ଭିତରେ ଏ ଆନ୍ଦୋଳନଟା ତେଜୁଛି ଏବଂ ତାରି ଭିତରେ ଇଏ ହେଉଛି ଦୃଶ୍ୟ ରହିଛି। ଏବଂ ଇଏ ଆପଣ ଦେଖିପାରୁଥିବେ ଗୋଟେ ପଟେ ପୁରାପୁରି ରଣକ୍ଷେତ୍ର ପାଲଟିଥିଲା। କିଛି ସମୟ ପୂର୍ବରୁ ଜୋରଦାର ପାଣି ମାଡ଼ କରାଯାଇଥିଲା ଆଉ ତାରି ଭିତରେ ବରିଷ୍ଠ ନେତାମାନଙ୍କୁ ଧୀରେ ଧୀରେ ଗିରଫ କରାଯାଇଛି।
ବରିଷ୍ଠ ନେତୃବୃନ୍ଦଙ୍କୁ ସେଠାରୁ ଜୋର ଜବରଦସ୍ତ ବଳପୂର୍ବକ ପୋଲିସ ଉଠାଇ ନେଇଛି ଏବଂ ଏବେ ବି ସେଠାରେ ଆନ୍ଦୋଳନରତ ରହିଛନ୍ତି ଅନେକ ଜନପ୍ରତିନିଧି।
ଆରେ ଆମକୁ ଛାଡୁନେ, ଭିଜୁଆଲ ନା
ଏହି ବିରୋଧ ମଧ୍ୟ ସେମାନେ ଜାରି ରଖିଛନ୍ତି।
ସାରୁ ବୋଧେ ଭିଜୁଆଲ।
ତା ସହିତ ବିରୋଧର ସ୍ୱର ଅଧିକ ଶାଣିତ ହୋଇଛି। ସରକାରଙ୍କ ନିକଟରେ ଏ ସ୍ୱର ମଧ୍ୟ ପହଞ୍ଚୁଛି। ବାରମ୍ବାର ସେମାନେ ଚେତାବନୀ ଦେଇ ଆସୁଛନ୍ତି ଯେ ତୁରନ୍ତ ନିଷ୍ପତ୍ତିର ପ୍ରତ୍ୟାହାର କରାଯାଉ, ନିଷ୍ପତ୍ତି ପରିବର୍ତ୍ତନ କରାଯାଉ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ ନ କରାଯାଉ। ଏଭଳି ଅଭିଯୋଗ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଧାନସଭା ଘେରାଉ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା ଏବଂ ଅନେକ ସମର୍ଥକ ମଧ୍ୟ ସାମିଲ ହୋଇଥିଲେ। ତେବେ ଏଥିରେ ଯଦି ଆପଣ ଦେଖିବେ, ବ୍ୟାରିକେଡ ଜରିଆରେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଏହା ସହିତ ପୋଲିସର କିଭଳି ଭାବରେ ଆପଣ ଜୁଲୁମ ଦେଖିଲେ, ପାଣି ମାଡ଼ କରାଯାଇଛି ଅନେକ, ଯେଉଁଥିରେ କି ଆହତ ମଧ୍ୟ ହୋଇଛନ୍ତି। ତା ସହିତ ବଳପୂର୍ବକ ଜୋର ଜବରଦସ୍ତ ମଧ୍ୟ ଅନେକ ନେତୃବୃନ୍ଦଙ୍କୁ ସେଠାରୁ ଉଠାଇ ନେଇଛି ପୋଲିସ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏବେ ବି ଆନ୍ଦୋଳନରତ ଯେଉଁମାନେ ରହିଛନ୍ତି, ବିକ୍ଷୋଭକାରୀ ରହିଛନ୍ତି, ସେମାନେ ସେ ଧାରଣାରତ ସ୍ଥାନରେ ଏବେ ବି ମହଜୁଦ ରହିଛନ୍ତି ଏବଂ ଏ ସ୍ୱରକୁ ଆହୁରି ମଧ୍ୟ ସେମାନେ ଦ୍ୱିଗୁଣିତ କରିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସେମାନଙ୍କର କହିବା କଥା ଯେ ବାରମ୍ବାର ସରକାର ମଧ୍ୟ ସେମାନଙ୍କୁ ଧୋକା ଦେଉଛନ୍ତି, ଏଭଳି ଜନପ୍ରତିନିଧିଙ୍କ ସହିତ କରାଯାଉଛି ଯାହାକି ଆଦୌ ଉଚିତ ନୁହେଁ ଏବଂ ଇଏ ଗଣତନ୍ତ୍ର ହତ୍ୟା କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ମଧ୍ୟ ହୋହଲ୍ଲା କରିଥିଲା। ତା ସହିତ ପରବର୍ତ୍ତୀ ସମୟରେ ଲୋୟର ପିଏମଜିରେ ମଧ୍ୟ ବଡ଼ ଧରଣର ଗୋଟିଏ ଆନ୍ଦୋଳନ ଆମେ ଦେଖିବାକୁ ପାଇଲେ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ କର୍ମୀମାନେ। ପଞ୍ଚାୟତ ସ୍ତରରୁ ମଧ୍ୟ ଅନେକ ପ୍ରତିନିଧିମାନେ ସାମିଲ ହୋଇଥିଲେ ଏବଂ ଧାରଣାସ୍ଥଳରେ ଏକତ୍ରିତ ହୋଇ ସମସ୍ତେ ଏହି ବିଧି ବ୍ୟବସ୍ଥାକୁ ନେଇକରି ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ତେବେ ମହିଳା ନେତ୍ରୀମାନଙ୍କ କଥା ଯଦି ଆପଣ ଦେଖିବେ, ବିରୋଧ କରିବା ସମୟରେ ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ରମଣ କରିଛି, ଯାହାଫଳରେ କି ସେମାନେ
ବ୍ୟାରିକେଡ ଭାଙ୍ଗିବା ପାଇଁ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଗକୁ ବଢୁଥିବା ବେଳେ ତାଙ୍କୁ ବି ଗିରଫ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ଲୋୟର ପିଏମଜିର ଇଏ ହେଉଛି ସିଧାସଳଖ ଦୃଶ୍ୟ। ପ୍ରତାପ ଜେନାଙ୍କୁ ଗିରଫ କରାଯାଉଛି।
ବିଜେପି ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ତାକୁ କେବେ ବି ବରଦାସ୍ତ କରାଯିବନି। ଆଉ BJP down down, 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 BJP down down. ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ, ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ, ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ। BJP down down, BJP down down.
ତେବେ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି, କିନ୍ତୁ ଏ ହତ୍ୟା ଚଳିବ ନାହିଁ ବା ବିରୋଧୀ ଥିବା ପର୍ଯ୍ୟନ୍ତ ବିଜେପି ଏ ହତ୍ୟା କରିପାରିବ ନାହିଁ। ଏବଂ ଏଇ ଯେଉଁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ଇଏ ହେଉଛି ସରକାରଙ୍କର ଷଡ଼ଯନ୍ତ୍ର ତାକୁ ଆଦୌ ଗ୍ରହଣ କରାଯିବ ନାହିଁ ଏବଂ ଏଥିପାଇଁ ସ୍ୱର ଉତ୍ତୋଳନ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲୋୟର ପିଏମଜିରେ ଚିତ୍ର ଆପଣ ଦେଖୁଛନ୍ତି, ଉତ୍ତେଜନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଅପରପଟେ ପୋଲିସର ଆକ୍ରୋଶ ମଧ୍ୟ ଅଧିକ ହେଉଛି। ସମୟ ବଢ଼ିବା ସହିତ ଏ ଚିତ୍ର ସାମ୍ନାକୁ ଆସୁଛି ଯେ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି, ପୋଲିସ କ୍ରିୟାଶୀଳ।
ଯୋଉ ବ୍ୟବସ୍ଥାକୁ ଆମର ପ୍ରିୟ ନେତା ବିଜୁ ବାବୁ ଆଉ ନବୀନ ପଟ୍ଟନାୟକ ଶକ୍ତିଶାଳୀ କରିବାକୁ ଚାହୁଁଥିଲେ, କ୍ଷମତା ଲୋକଙ୍କ ହାତରେ ଦେବା ପାଇଁ ଚାହୁଁଥିଲେ, ତାକୁ ବିଜେପି ସରକାର ଆଜି ବନ୍ଦ କରିବା ପାଇଁ ଯାଉଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ପ୍ରତ୍ୟାହୃତ ନ ହେଇଛି, କୌଣସି ବିଜେପିର ନେତା ମନ୍ତ୍ରୀ ଗାଁ ଭିତରେ ପଶି ପାରିବେ ନାହିଁ।
ପ୍ରଥମେ ପାଣି ମାଡ଼ କଲେ, ତାପରେ ଗିରଫ କରାଯାଉଛି, ସ୍ୱର ଚାପିବାକୁ ପ୍ରୟାସ କରାଗଲା।
ଯେତେ ଯେତେ ଲୋକଙ୍କ ସ୍ୱର ଚାପିବା ପାଇଁ ଉଦ୍ୟମ କଲେ ବି ଚାପି ପାରିବେ ନାହିଁ। ଗାଁର ଲୋକ ଗାଁରେ ଏ କଥାକୁ ମୁକାବିଲା କରିବେ। ବିଜେପିର ନେତା ମନ୍ତ୍ରୀମାନେ ଗାଁରେ ପଶି ପାରିବେ ନାହିଁ।
ଆଜ୍ଞା, ସବୁ ସ୍ତରରେ ବିରୋଧ କରାଯିବ। ଏଇ ବିଜେପି ଟାଉଟରଙ୍କୁ, ବିଜେପିର ମନ୍ତ୍ରୀ ନେତାଙ୍କୁ ବିରୋଧ କରାଯିବ ଗାଁ।
ରକମ ଓଡ଼ିଶା ସ୍ପେସିଫିକ୍ କଥା ମୁଁ କହୁନାହିଁ, ଆପଣ ସାରା ଭାରତବର୍ଷରେ ଦେଖିବେ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ରାଜ୍ୟର ଯେଉଁ କନଷ୍ଟିଟ୍ୟୁସନାଲ ଯେତିକି ସବୁ ଇନଷ୍ଟିଟ୍ୟୁସନ ତାକୁ ଦୁର୍ବଳ କରିବାରେ ପ୍ରଥମେ ମାହିର ହେଉଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ସିଇସି ହୁଅନ୍ତୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଆପଣ ମନୁମେଣ୍ଟର ଯେଉଁ ଡାଇରେକ୍ଟର ହୁଅନ୍ତୁ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ହୁଅନ୍ତୁ, ଯେଉଁଠି ଆପଏଣ୍ଟମେଣ୍ଟ କରାହେଉଛି ସେ ଜାଗାରେ ସବୁବେଳେ ସେମାନେ ତାଙ୍କୁ ଦୁର୍ବଳ କରୁଛନ୍ତି ଏବଂ ତାଙ୍କ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜିରେ ଯେଉଁମାନେ ଅଛନ୍ତି ସେ ପଛେ ଗାଇଡ଼ଲାଇନ୍ ହିସାବରେ ନ ହଉ ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷମାନଙ୍କର ଯେଉଁ ସାଇନିଂ ଇଏଟା ଥିଲା, ତାଙ୍କର ପ୍ରେରୋଗେଟିଭ୍ ସେଟା ପୁରାପୁରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ଉପରେ ସେମାନେ ସେଟା କରୁଥିଲେ। ବର୍ତ୍ତମାନ ସେଟାକୁ ବଢ଼େଇକି 10 ଲକ୍ଷ ଟଙ୍କା କରିଦିଆଯାଇଛି। ପଞ୍ଚାୟତରେ ଆପଣ ଦେଖିବେ କି ଗ୍ରାମ ପଞ୍ଚାୟତରେ ହଉ, ପଞ୍ଚାୟତ ସମିତିରେ ଯେଉଁ କାର୍ଯ୍ୟଗୁଡ଼ିକ କାର୍ଯ୍ୟାଦେଶ ହୁଏ, ସେ ସବୁ ଛୋଟ ଛୋଟ କାମ, କେଉଁଠି ଛୋଟ ରୋଡ଼ଟେ ଥିବ, କେଉଁଠି ଗୋଟେ କୋଠଘର ଥିବ, 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଏଇଭଳିଆ କାର୍ଯ୍ୟ ତାର ହୁଏ। ତେଣୁ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ, ତାର ଯଦି ସାଇନିଂ କାପାବିଲିଟି ଯେଉଁଟା ତାର ଅଛି, ତାକୁ ଯଦି ସେଟା ଛିନ୍ନ କରାଯାଏ, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଉପରେ କୁଠାରଘାତ। ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ ଯେଉଁଟା କହୁଛୁ, ସରପଞ୍ଚ ହୁଅନ୍ତୁ, ପିଏସ୍ ମେମ୍ବର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଯେଉଁମାନଙ୍କର ଆସ୍ଥା ଜିତି ପଞ୍ଚାୟତ ସମିତିର ଅଧ୍ୟକ୍ଷଟି ନିର୍ବାଚିତ ହୋଇଥାଏ, ନିଶ୍ଚିତ ଭାବେ ଏଇଟା ତା ଉପରେ କୁଠାରଘାତ। ଆଜି ସାରା ଓଡ଼ିଶାରେ ଆମର ପ୍ରିୟ ନେତା, ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଡାକରାରେ 314 ବ୍ଲକରୁ ଯେଉଁ ଯେଉଁ ଜାଗାରେ ଆମର ଅଧ୍ୟକ୍ଷ ଅଛନ୍ତି, ପଞ୍ଚାୟତ ସମିତିର ମେମ୍ବର ଅଛନ୍ତି, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏ ବିରୋଧ ଆଗାମୀ ଦିନରେ ୱାର୍ଡ଼ ସ୍ତରରେ ମଧ୍ୟ ଚାଲିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଓଡ଼ିଶାର ଗାଦିରୁ ଆମେ ନ ହଟେଇଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପରେ ଜନସଚେତନ କାର୍ଯ୍ୟକ୍ରମ କରିବୁ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ବନ୍ଦ କରିବା ପାଇଁ ଚେତାବନୀ ଦେଇ ପ୍ରତିବାଦ କରୁଛି ବିଜେଡି। କ୍ଷମତା ସଂକୁଚିତ ପ୍ରତିବାଦରେ ସମସ୍ତ ପଞ୍ଚାୟତ ପ୍ରତିନିଧି ମଧ୍ୟ ବିଜେଡିର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ବିଜେଡିର ବରିଷ୍ଠ ନେତା ଓ ଶହ ଶହ କର୍ମୀ, ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହୋଇ ବିଧାନସଭା ଘେରାଉ କରିବା ପାଇଁ ଯେ ଉଦ୍ୟମ କରିଥିଲେ, ସେଥିରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ପୋଲିସ ମଧ୍ୟ ବ୍ୟାରିକେଡ ମାଧ୍ୟମରେ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ପାଣି ମାଡ଼ ମଧ୍ୟ କରିଛି। କିଛି ସ୍ଥାନରେ ଠେଲାପେଲା, ଧସ୍ତାଧସ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ପାଇଁ ବିଧାନସଭା ପରିସରରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ତେବେ ଏଠି ମୁଖ୍ୟ ପ୍ରସଙ୍ଗ ରହିଛି ଯେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା କାହିଁକି ସଂକୁଚିତ କରାଯାଉଛି? ଏ ନିଷ୍ପତ୍ତିକୁ ତୁରନ୍ତ ସରକାର ବଦଳାଇବା ପାଇଁ ଚେତାବନୀ ଦେଇଛି ବିଜୁ ଜନତା ଦଳ। ବିରୋଧୀ କେବଳ ଯେ କଥାକୁ ପ୍ରସଙ୍ଗକୁ ବିଧାନସଭାରେ ସ୍ଥାନ ଦେଇଥିଲେ ତାହା ନୁହେଁ, ଏହାକୁ ନେଇକି ଆନ୍ଦୋଳନ ମଧ୍ୟ।
ବିଧାନସଭାରେ ତ ଗୃହକୁ ଆଲୋଚନା କରିବାକୁ ଦଉନାହାନ୍ତି, ଏଠି ଆରେଷ୍ଟ କରିକି ନେଉଛନ୍ତି। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ। ଆଜି ଭୁବନେଶ୍ୱର ହେଇଛି, ଏଇଟା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆଗକୁ ବଢିବ।
ହଁ, ଏବେ ପୋଲିସ ଲଗେଇକି ସ୍ୱର ଚାପିବାକୁ ପ୍ରୟାସ କରାଗଲା।
ସ୍ୱର କ'ଣ ଚାପି ପାରିବେ? ଆରେଷ୍ଟ କଲେ ପୁଣି ବାହାରିବୁ, ପୁଣି କରିବୁ।